ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ପାଇଁ ସ୍ୱର୍ଗପୁରୀର ରାଜା ଇନ୍ଦ୍ରଙ୍କ ବଗିଚାରୁ ପାରିଜାତ ଫୁଲ ମର୍ତ୍ତ୍ୟ ଲୋକଙ୍କୁ ଆଣିଥିଲେ। ପାରିଜାତ ଫୁଲ ବା ସ୍ୱର୍ଗୀୟ ଫୁଲ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିଏ କହୁଛି 30 ବର୍ଷ ପୂର୍ବେ ଫୁଟିଥିଲା ତ ଆଉ କିଏ କହୁଛି ଏହା ପ୍ରଥମ ଥର ପାଇଁ ଫୁଟିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ତାଟୁ ଗ୍ରାମ ପଞ୍ଚାୟତ ପୁରାପାଣପଶି ତାଟୁ ଗାଁରେ ଥିବା ଲଳିତ କୁମାର ରଣସିଂଙ୍କ ଘରେ। ଆଜକୁ ପ୍ରାୟ 5 ବର୍ଷ ପୂର୍ବେ ସେ ଏହି ଗଛଟିକୁ ବହଦଳାରୁ ଫେରୁଥିବା ସମୟରେ ରାଇରଙ୍ଗପୁର ବଜାରରୁ ଆଣି ନିଜ ବଗିଚାରେ ଲଗାଇଥିଲେ। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଇବା ତାଙ୍କର ସଉକ। ତେବେ ପ୍ରଥମ ଥର ପାଇଁ ଏହି ଗଛରେ ଆଜି ପାରିଜାତ ଫୁଲ ଫୁଟିବାରୁ ଫୁଲଟିକୁ ଦେଖିବା ପାଇଁ ଏହି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭିଡ଼ ଜମିଛି। ଯେହେତୁ ତାଟୁ ଅଞ୍ଚଳରେ ପ୍ରଥମ ଥର ପାରିଜାତ ଫୁଲ ଫୁଟିଥିଲା, ତେଣୁ ଲଳିତ କୁମାର ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ।
ହଁ, ମୋ ପରିଚୟ ଲଳିତ କୁମାର ରଣସିଂହ।
ଆଚ୍ଛା, କ'ଣ କହିବେ ସାର୍, ଆପଣଙ୍କ ବଗିଚାରେ ସାର୍ ଆଜି ଗୋଟେ ପାରିଜାତ ଫୁଲ ଫୁଟିଛି, ତ କେତେ ଖୁସି ଲାଗୁଛି?
ଏଇଟା ତ ନିଶ୍ଚିତ ଖୁସି ହେବା କଥା, ଯାହା ଶୁଣିବା କଥା। ଏ ପାରିଜାତ ଫୁଲ ପୂର୍ବରୁ ଶ୍ରୀକୃଷ୍ଣ ସ୍ୱର୍ଗରୁ ଆଣିଥିଲେ ବୋଲି ଆମେ ଯାହା ପାଠ ପଢ଼ିଛେ। ଆମେ ତ ଦେଖି ବି ନଥିଲେ ଫୁଲ, କିନ୍ତୁ ଶୁଣିଥିଲେ ଫୁଲ ଯେଉଁଠି ହୁଏ ବହୁତ ଭଲ, ସେଇଟା ଠାକୁରଙ୍କର ଆଶୀର୍ବାଦ ବୋଲି। ମୁଁ ନିଜକୁ ବି ସେ ଅନୁଭୂତି ଅନୁଭବ କରୁଛି। ଏ ଫୁଲ ହେଲା ପରେ, ଏ ଫୁଲ ଗଛ ପ୍ରାୟ 4 ବର୍ଷ ହେଇଯିବ। ମୁଁ ବହଳଦା ମେଡ଼ିକାଲରେ ସର୍ଭିସ୍ କରେ, ତ ସେପଟୁ ଆସିଲା ବେଳେ ଆମ ରାଇରଙ୍ଗପୁରରେ ଫୁଲ ଗଛ ପ୍ରବଳ ବିକ୍ରି ହେଉଥାଏ। ତ ସେଇଠୁ ମୁଁ ଗୋଟେ ଗଛ ଆଣିଥିଲି 500 ଟଙ୍କା ଦେଇକରି। ତ ଆଜିକୁ ଏ ଫୁଲ ଯେତେବେଳେ ଗଛ ବଡ଼ ହେଇକିରି ଫୁଲ ହେଲା, ମୋତେ ନିଜକୁ ବହୁତ ଖୁସି ଲାଗୁଛି।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।